ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ରାଜ୍ୟରେ ସକ୍ରିୟ ମୌସୁମୀ, ଆଜିଠୁ କମିବ ବର୍ଷା, 3ରୁ ପୁଣି ବଢ଼ିବ। ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 31.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସ୍ୱାଭାବିକ ବର୍ଷା 8.6 ମିଲିମିଟର ତୁଳନାରେ 269% ଅଧିକ ରହିଛି। ତେବେ ଆଜିଠାରୁ ରାଜ୍ୟର ବର୍ଷାର ପରିମାଣ ସାମାନ୍ୟ କମିବ। ତଥାପି ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଦିନ ମଧ୍ୟରେ ରାଜ୍ୟର କିଛି ସ୍ଥାନ ଯଥା ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାପରେ ରାଜ୍ୟରେ ବର୍ଷାର ବିଶେଷ ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଲଘୁଚାପ ପାଇଁ ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତା 24 ଘଣ୍ଟା ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ନମ୍ବର 2, ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସରକାରଙ୍କ ଚିଠି। ସାଂସଦ ଅପରାଜିତା ଷଡ଼ଙ୍ଗୀ କରିଥିଲେ ଅଭିଯୋଗ, ଜଣେ ଆଇଏଏସ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଲ୍ଲେଖ। ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସରକାରଙ୍କ ଚିଠି। କେନ୍ଦ୍ର ଧାର୍ମିକ ଓ ପ୍ରଶିକ୍ଷଣ ବିଭାଗ ସଚିବଙ୍କ ଚିଠି। ସାଂସଦ ଅପରାଜିତାଙ୍କ ଅଭିଯୋଗ ଆଧାରରେ ଚିଠି। ଜଣେ ଆଇଏଏସ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଲ୍ଲେଖ। ଆଇଏଏସ୍ଙ୍କ ବିରୁଦ୍ଧରେ ପ୍ରମାଣ ସହ ହୋଇଥିଲା ଅଭିଯୋଗ। ଅପରାଜିତା ଓ ମନମୋହନ ସାମଲ କରିଥିଲେ ଅଭିଯୋଗ। ପ୍ରମାଣ ଆକାରରେ ଦେଇଥିଲେ ସିଡି ଓ ପେନ୍ଡ୍ରାଇଭ୍। 24 ଜୁନରେ ଲିଖିତ ଅଭିଯୋଗ କରିଥିଲେ ଅପରାଜିତା। ଅଭିଯୋଗର 48 ଘଣ୍ଟା ମଧ୍ୟରେ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲା କେନ୍ଦ୍ର। ଚିଠିରେ ସଂଲଗ୍ନ ଅଛି ଫଟୋ, ଭିଡିଓ, ସିଡି ଓ ପେନ୍ଡ୍ରାଇଭ୍। ନମ୍ବର 3, 5ଟି ସଚିବଙ୍କ ବିରୁଦ୍ଧରେ ଦିଲ୍ଲୀ ଗଲେ ବିଜୟ। ସଚିବଙ୍କ ଗସ୍ତକୁ ନେଇ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। 5ଟି ସଚିବଙ୍କ ବିରୁଦ୍ଧରେ ଦିଲ୍ଲୀ ଗଲେ ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। କେନ୍ଦ୍ର ସରକାରଙ୍କ କାର୍ମିକ ଓ ପ୍ରଶିକ୍ଷଣ ବିଭାଗକୁ ଚିଠି ଲେଖି ଅଭିଯୋଗ କଲେ ବିଜୟ। ସଚିବ ଆଇଏଏସ୍ କଣ୍ଡକ୍ଟ ରୁଲର ଉଲ୍ଲଂଘନ କରୁଛନ୍ତି। ତାଙ୍କ ଗସ୍ତକୁ ନେଇ ତୁରନ୍ତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ଦାବି ଜଣାଇଛନ୍ତି ବିଜୟ। 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲା କଂଗ୍ରେସ। ବାସ୍ତବରେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ସଚିବ ବିଭିନ୍ନ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତଠାରୁ ଅଧିକ ଭଲ ଆୟୋଜନ କରାଯାଉଛି। ସରକାରୀ କାମ ପାଇଁ ଲୋକପ୍ରତିନିଧିଙ୍କୁ ନିୟୋଜିତ ନ କରି ଜଣେ ସଚିବଙ୍କୁ କିପରି ନିୟୋଜିତ କରାଯାଇଛି ବୋଲି ପ୍ରଶ୍ନ କରିଥିଲା କଂଗ୍ରେସ। ପୂର୍ବରୁ 5ଟି ସଚିବଙ୍କ ବିରୁଦ୍ଧରେ ବିଷ ଓଗାଳିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 5ଟି ସଚିବ ବିଜେଡି ବ୍ୟାନରରେ ଯାହା କରିବା କଥା କରନ୍ତୁ, ହେଲେ ଚାକିରି ଛାଡ଼ି କରନ୍ତୁ ବୋଲି ଖୋଲା ଖୋଲା ଏକ ସାକ୍ଷାତକାରରେ କହିଥିଲେ ଅପରାଜିତା। ନମ୍ବର 4, 16 ରାଜ୍ୟ ପାଇଁ 56,415 କୋଟି ଟଙ୍କା ମଞ୍ଜୁର କଲେ କେନ୍ଦ୍ର ସରକାର। ଓଡ଼ିଶା ପାଇଁ 4528 କୋଟି ଟଙ୍କା ପ୍ରଦାନ ପାଇଁ ବ୍ୟବସ୍ଥା। ଓଡ଼ିଶା ପାଇଁ 4528 କୋଟି ଟଙ୍କା ମଞ୍ଜୁର। ପୁଞ୍ଜି ନିବେଶ ପାଇଁ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ସହାୟତା ଯୋଜନା 2023-24 ଅଧୀନରେ ଏହି ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟ ଅଧୀନ ବ୍ୟୟ ବିଭାଗ ଦ୍ୱାରା ଚଳିତ ବର୍ଷରେ ଦେଶର 16 ରାଜ୍ୟ ପାଇଁ 56,000 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବକୁ ମଞ୍ଜୁର କରାଯାଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ବିଦ୍ୟୁତ ଶକ୍ତି, ସଡ଼କ, ସେତୁ ଏବଂ ରେଳ ଆଦି ସମେତ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପ୍ରକଳ୍ପକୁ ମଞ୍ଜୁର କରାଯାଇଛି। ଜଳ ଜୀବନ ମିଶନ ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ରାଜ୍ୟ ଭାଗ ପୂରଣ କରିବା ପାଇଁ ମଧ୍ୟ ଏହି ଯୋଜନାରେ ପାଣ୍ଠି ଯୋଗାଇ ଦିଆଯାଇଛି। ମଧ୍ୟପ୍ରଦେଶକୁ ସର୍ବାଧିକ 7850 କୋଟି ଟଙ୍କା ମଞ୍ଜୁର କରିଛି କେନ୍ଦ୍ର। ନମ୍ବର 5, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ସିଏଚ୍ଏସ୍ଏଲ୍ ପରୀକ୍ଷା ପାଇଁ ଆରମ୍ଭ ହେଲା ଆବେଦନ। ଜୁଲାଇ 24 ଶେଷ ତାରିଖ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ କମ୍ବାଇନ୍ ହାୟର ସେକେଣ୍ଡାରୀ ଲେଭେଲ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପରୀକ୍ଷା ମାଧ୍ୟମରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ଖାଲିଥିବା 354ଟି ସୁପରଭାଇଜର, ଜୁନିୟର ଆସିଷ୍ଟାଣ୍ଟ ଓ ଅମିନ ପଦବୀ ପୂରଣ ହେବ। ଏହି ସବୁ ପଦବୀଗୁଡ଼ିକ ପାଇଁ ମାସିକ 18,000 ଆରମ୍ଭ କରି 70,000 ଟଙ୍କା ଯାଏଁ ଦରମା ମିଳିବ। ଏବେ ଓଏସ୍ଏସ୍ପି ପକ୍ଷରୁ ଏହି ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆବେଦନର ଶେଷ ତାରିଖ ଜୁଲାଇ 24 ତାରିଖ। ନମ୍ବର 6, +2 ଦ୍ୱିତୀୟ ବର୍ଷରେ ଶିକ୍ଷାନୁଷ୍ଠାନର ସ୍ଥାନାନ୍ତର ପାଇଁ 28ରୁ ଆବେଦନ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଯୁକ୍ତ 2 ଦ୍ୱିତୀୟ ବର୍ଷ ବା ଦ୍ୱାଦଶରେ ଶିକ୍ଷାନୁଷ୍ଠାନ ବଦଳାଇ ପାରିବେ। ବିଦ୍ୟାଳୟରେ ଖାଲିଥିବା ସିଟ୍ରେ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଆଜିଠାରୁ ଜୁଲାଇ 7 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଆଜିଠାରୁ ଜୁଲାଇ 8 ତାରିଖ ମଧ୍ୟରେ ଆବେଦନକାରୀଙ୍କ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରମାଣପତ୍ର ଯାଞ୍ଚ କରାଯିବ। ଜୁନ୍ 29ରୁ ଜୁଲାଇ 10 ତାରିଖ ମଧ୍ୟରେ ସାମାନ୍ୟ କାଗଜପତ୍ର ଯାଞ୍ଚ କରାଯିବ। ଡିଷ୍ଟ୍ରିକ୍ଟ ନୋଡାଲ ସାମ୍ସ ରିସର୍ଚ୍ଚ ସେଣ୍ଟରରେ ଏହି ଯାଞ୍ଚ ପ୍ରକ୍ରିୟା ସମାପନ ହେବ। ଜୁଲାଇ 10 ତାରିଖରୁ 20 ତାରିଖ ମଧ୍ୟରେ ଆବେଦନର ରିଭ୍ୟୁ କରାଯିବ।
ଜୁଲାଇ 11 ତାରିଖରୁ 22 ତାରିଖ ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। ନମ୍ବର 7, ସରିଲା ମହାପ୍ରଭୁଙ୍କ ଆଡ଼ପ ଦର୍ଶନ, ଆଜି ବାହୁଡ଼ିବେ ଶ୍ରୀଜୀଉ। ସରିଲା ମହାପ୍ରଭୁଙ୍କ ଆଡ଼ପ ଦର୍ଶନ। ନିର୍ଦ୍ଧାରିତ ସମୟ ଅନୁସାରେ ଶେଷ ହୋଇଛି ଆଡ଼ପ ଦର୍ଶନ। ବାହୁଡ଼ା ଯାତ୍ରା ପାଇଁ ଆଜି ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଶ୍ରୀମନ୍ଦିରକୁ ବାହୁଡ଼ିବେ ମହାବାହୁ। ଗହଳିକୁ ନଜରରେ ରଖି ପ୍ରଶାସନ ପକ୍ଷ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭକ୍ତମାନେ କିପରି ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ରଥ ଟାଣିପାରିବେ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନମ୍ବର 8, ଆକାଶ ଛୁଆଁ ଟମାଟୋ ଦର, ସପ୍ତାହକ ଭିତରେ ଛୁଇଁଲା 100, ଗ୍ରାହକ ହନ୍ତସନ୍ତ। ଆକାଶ ଛୁଆଁ ଟମାଟୋ ଦର। ଟମାଟୋରେ ହାତ ମାରିଲେ ଲାଗୁଛି ଡର, କିଣିଲେ ପକେଟକୁ ବାଧୁଛି। 25ରୁ 30 ଟଙ୍କାରେ ମିଳୁଥିବା ଟମାଟୋ ଏବେ ପାର କରିଛି ସେଞ୍ଚୁରୀ। ସପ୍ତାହକ ଭିତରେ ଛୁଇଁଲାଣି 100। ମାର୍କେଟରେ ଏବେ ପଡ଼ିଛି ଚଡ଼କ। ଇଚ୍ଛା ନଥିଲେ ଗ୍ରାହକ କିଣିବାକୁ ବାଧ୍ୟ। କହିବାକୁ ଗଲେ ଖୁଚୁରା ବଜାରରେ କିଲୋ ପିଛା ଏହାର ଦାମ 100 ଟଙ୍କା ପାର କରିଛି। ଭୁବନେଶ୍ୱରରେ ରବିବାର ଟମାଟୋ ଦର ଥିଲା 60 ଟଙ୍କା, ହେଲେ ସୋମବାର ଏହା ହୋଇଯାଇଛି ଡବଲ। ଅଧିକାଂଶ ବଜାରରେ ଏହାର ଦର 100 ଟଙ୍କା ଉପରେ। ପାଇକାରୀ ବଜାରରେ ଏହା କିଲୋ ପିଛା 60ରୁ 70 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ସପ୍ତାହେ ପୂର୍ବେ ପାଇକାରୀ ବଜାରରେ କିଲୋ ପିଛା 30ରୁ 35 ଟଙ୍କା ମଧ୍ୟରେ ଟମାଟୋ ବିକ୍ରି ହେଉଥିଲା। ସେଭଳି ଖୁଚୁରା ବଜାରରେ ଦର 40ରୁ 50 ଟଙ୍କା ମଧ୍ୟରେ ଥିଲା। ନମ୍ବର 9, ଆସିଲା ବିଶ୍ୱକପ୍ର କାର୍ଯ୍ୟସୂଚୀ। 15 ଅକ୍ଟୋବରରେ ଭାରତ ପାକିସ୍ତାନ ମହାମୁକାବିଲା। କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। ଦିନିକିଆ ବିଶ୍ୱକପ୍ର କାର୍ଯ୍ୟସୂଚୀ ଘୋଷଣା କଲା ବିସିସିଆଇ। 15 ଅକ୍ଟୋବରରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ବିଶ୍ୱକପ୍ର ପ୍ରଥମ ମୁକାବିଲା ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଅହମ୍ମଦାବାଦରେ ଖେଳାଯିବ। ସେହିଭଳି ବିଶ୍ୱକପ୍ରେ ଭାରତ ନିଜର ଅଭିଯାନ ଅଷ୍ଟ୍ରେଲିଆ ବିପକ୍ଷରେ ଆରମ୍ଭ କରିବ। ଅକ୍ଟୋବର 8ରେ ଭାରତ ନିଜର ପ୍ରଥମ ମ୍ୟାଚ୍ ଖେଳିବ ଆଫଗାନିସ୍ତାନ ବିପକ୍ଷରେ। ଦ୍ୱିତୀୟ ମ୍ୟାଚ୍ ଅକ୍ଟୋବର 11ରେ, ତୃତୀୟ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ, ଚତୁର୍ଥ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ଭାରତ। ସେହିଭଳି ପଞ୍ଚମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ, ଷଷ୍ଠ ମ୍ୟାଚ୍ରେ ଇଂଲଣ୍ଡ ଓ ଅଷ୍ଟମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ସେହିଭଳି ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ଅନ୍ୟ ଦୁଇ ଦଳ ସହ ସପ୍ତମ ଓ ନବମ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ମୁମ୍ବାଇ ଓ କୋଲକାତାରେ ବିଶ୍ୱକପ୍ର ସେମିଫାଇନାଲ ମୁକାବିଲା ଖେଳାଯିବ। ଫାଇନାଲ ମୁକାବିଲା ନଭେମ୍ବର 19ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ନମ୍ବର 10, ଏଚଡିଏଫସି ଅଧ୍ୟକ୍ଷଙ୍କ ବଡ଼ ଘୋଷଣା, ଜୁଲାଇ 1ରୁ ଲାଗୁ ହେବ ନୂଆ ନିୟମ। ଏଚଡିଏଫସି ବ୍ୟାଙ୍କର ସମସ୍ତ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର। ଯଦି ଏହି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ରହିଛି, ତେବେ ଆପଣଙ୍କ ପାଇଁ ଏକ ଜରୁରୀ ଖବର ଆସିଛି। ଆସନ୍ତା ଜୁଲାଇ ମାସ 1 ତାରିଖରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଚଡିଏଫସି ବ୍ୟାଙ୍କ ଓ ଏଚଡିଏଫସି ଲିମିଟେଡ୍ ମର୍ଜର ତାରିଖ ପାଖେଇ ଆସୁଛି। ଏଚଡିଏଫସି ଗ୍ରୁପର ଅଧ୍ୟକ୍ଷ ଦୀପକ ପାରିଖ ଏନେଇ ଘୋଷଣା କରିଛନ୍ତି। ଏଚଡିଏଫସି ବ୍ୟାଙ୍କ ଓ ଏଚଡିଏଫସିର ବୋର୍ଡ ମର୍ଜରକୁ ମଞ୍ଜୁରୀ ଦେବା ପାଇଁ ଆସନ୍ତା 30 ତାରିଖରେ ବଜାର ବନ୍ଦ ହେବା ପରେ ବୈଠକ କରାଯିବ ବୋଲି ଶ୍ରୀ ପାରିଖ କହିଛନ୍ତି। ଗ୍ରୁପର ଉପାଧ୍ୟକ୍ଷ ଓ ସିଇଓ କେକି ମିସ୍ତ୍ରୀଙ୍କ ମୁତାବକ ଏଚଡିଏଫସି ଷ୍ଟକ୍ ଡିଷ୍ଟିଲ ଜୁଲାଇ 13 ତାରିଖରୁ ପ୍ରଭାବୀ ହୋଇଯିବ। ଏହାର ଅର୍ଥ ହେଉଛି ଏହି ତାରିଖକୁ ଗ୍ରୁପର ହାଉସିଂ ଫାଇନାନ୍ସ ଫାର୍ମର ସେୟାର ଷ୍ଟକ୍ ଏକ୍ସଚେଞ୍ଜରୁ ହଟିଯିବ।